ଆପଣ ଦେଖିପାରୁଥିବେ ଏଇ ଯେଉଁ ତିନୋଟି ବଗିର କଥା ମୁଁ କହୁଛି ଯଶବନ୍ତପୁର ହାୱଡ଼ାର। ଏ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଭିତରେ ଯେହେତୁ ଇଏ ମଧ୍ୟ ହାଇ ସ୍ପିଡ୍ରେ ଆସେ ଏବଂ ଏପଟରୁ କରମଣ୍ଡଳ ଯାଉଥିଲା, କରମଣ୍ଡଳ ସିଧାସଳଖ ମାଲଗାଡ଼ି ଉପରେ ଚଢ଼ିଲା ଏବଂ ତାପରେ ଯଶବନ୍ତପୁର ହାୱଡ଼ାକୁ ଧକ୍କା ଦେଲା ଏବଂ ଧକ୍କା ଦେବା ଫଳରେ କିଛି ଦୂରରେ ତାର ଯେଉଁ ଇଞ୍ଜିନ୍ ରହିଛି ଏବଂ ଲାଇନଚ୍ୟୁତ ହେବା ପରେ ଯଶବନ୍ତପୁର ହାୱଡ଼ାର ଏଇ ଯେଉଁ ତିନୋଟି ବଗି ଇଏ ବର୍ତ୍ତମାନ ଖସି ପଡ଼ିଛି ତଳକୁ, ପାଖାପାଖି 25ରୁ 30 ଫୁଟ ତଳକୁ। ଏବଂ ଏ ଖସି ପଡ଼ିବା ଫଳରେ ଆ ଭିତରେ ମଧ୍ୟ ଅନେକ ଯେଉଁମାନେ ପାସେଞ୍ଜର ଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଦିନ ହେବା ସହିତ ଲୋକଙ୍କର ମଧ୍ୟ ଗହଳି, ଇଏ କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନରେ ସମସ୍ୟା ଉପୁଜୁଥିବା କଥା। ରେଲୱେର ଯେ ଡିଜି ସିଏ ମଧ୍ୟ ଆସିଛନ୍ତି ଘଟଣାସ୍ଥଳକୁ, ସେ ମଧ୍ୟ ସେ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଆଜ୍ଞା ବଡ଼ ପ୍ରାସଙ୍ଗିକତା ହେଇଛି ଯେ ବର୍ତ୍ତମାନ ଅଧିକ ପୋଲିସ ବଳର ଆବଶ୍ୟକତା ରହିଛି। ଯେଭଳି ଭାବରେ ଏଇ ଜାଗାକୁ ଲୋକମାନଙ୍କୁ ଯଦି ଦୂରକୁ ନ ନିଆଯିବ ତାହେଲେ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟକର ହୋଇପାରିବ।